ପଖାଳ ଗୋଟେ ଏଭଳି ଜିନିଷ ଯାହାକି ଆମ ଓଡ଼ିଆର ଘରର ପରମ୍ପରାର ଖାଦ୍ୟ। ପ୍ରତ୍ୟେକ ଲୋକ ଆମେ ସକାଳୁ ପଖାଳ ଉପରେ ନିର୍ଭର କରିଥାଉ। ଇଏ ପଖାଳ ଖାଇବା ଦ୍ୱାରା କ'ଣ ଉପକାର ହୁଏ ଏବଂ ପଖାଳରେ ସାଇଣ୍ଟିଫିକାଲି ଦେଖିବାକୁ ଗଲେ କ'ଣ ଅଛି ଯାହାକି ଆମ ଶରୀରକୁ ବିଭିନ୍ନ ପ୍ରକାର ରୋଗରୁ ରକ୍ଷା କରିଥାଏ, ସେ ବିଷୟରେ କଥା ହେବା। ପ୍ରଥମ କଥା ହେଲା, ପଖାଳକୁ ଆମେ କେମିତି ତିଆରି କରୁ ନା, ପଖାଳ ଗୋଟେ ଶ୍ୱେତସାର ଜାତୀୟ ଖାଦ୍ୟ ଏବଂ ଖାଲି ଶ୍ୱେତସାର ନୁହଁ, ଏବଂ ପଖାଳରେ ମଧ୍ୟ ଆଇରନ୍ ଅଛି, ପଖାଳରେ ମଧ୍ୟ ଆପଣଙ୍କର କ୍ୟାଲସିୟମ୍ ଅଛି, ପୋଟାସିୟମ୍ ଅଛି, କପର ଅଛି, ସୋଡ଼ିୟମ୍ ଅଛି, ମ୍ୟାଙ୍ଗାନିଜ୍ ଅଛି, ଜିଙ୍କ ଅଛି। ତ ପ୍ରତ୍ୟେକ ମାଇକ୍ରୋ ମିନେରାଲ୍ ମଧ୍ୟ ପଖାଳରେ ଅଛି। କିନ୍ତୁ ଯେତେବେଳେ ଆମେ ଯେଉଁ ପଖାଳ ତିଆରି ପୂର୍ବରୁ ତାକୁ ଯେତେବେଳେ ଭାତ ରୂପରେ ଆମେ ଖାଇଥାଉ, ସେଥିରେ ଯେତିକି ପରିମାଣର ମାଇକ୍ରୋ ମିନେରାଲ୍ ଥାଏ, ତାର ଅଧିକ ମାଇକ୍ରୋ ମିନେରାଲ୍ ପଖାଳରେ ଥାଏ। କେମିତି ନା, ପଖାଳକୁ ଯେତେବେଳେ ଭାତକୁ ଯେତେବେଳେ ରାତିରେ ଖାଇସାରିଲା ପରେ ଯେଉଁ ଭାତ ବଳେ, ଆମେ ତାକୁ ପାଣିରେ ଭିଜେଇ ଦେଉ। ସେ 6 ଘଣ୍ଟା 12 ଘଣ୍ଟା ରହିଲା ପରେ ସେଠି ମାଇକ୍ରୋବାୟୋଲୋଜିକାଲ ଆକ୍ଟିଭିଟି ମଧ୍ୟ ସେଠି କ୍ରିଏଟ୍ ହେଇଥାଏ, ଯେଉଁଥିପାଇଁ କି ଭଲ ବ୍ୟାକ୍ଟେରିଆ, ଯାହାକୁ ଆମେ ଗୁଡ୍ ବ୍ୟାକ୍ଟେରିଆ କହୁ, ଯାହାକି ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକତା ରହିଛି, ସେ ଗୁଡ୍ ବ୍ୟାକ୍ଟେରିଆ ଡେଭଲପ୍ କରିଥାଏ ଏବଂ ସେ ଗୁଡ୍ ବ୍ୟାକ୍ଟେରିଆ ଗୁଡ଼ିକ ଆମର ଷ୍ଟୋମାକକୁ ଭଲ ରଖିଥାନ୍ତି, ଇଣ୍ଟେଷ୍ଟାଇନ୍କୁ ଭଲ ରଖିଥାନ୍ତି ଏବଂ ଡାଇଜେଷ୍ଟିଭ୍ ସିଷ୍ଟମକୁ ମଧ୍ୟ ରେକ୍ଟିଫାଇ କରିଥାନ୍ତି। ଆଉ ଯାହାର ଡାଇଜେସନ୍ ସିଷ୍ଟମଟି ରେକ୍ଟିଫାଇ ହୁଏ, ତାର ବାକି ସବୁ ସିଷ୍ଟମ ଗୁଡ଼ିକ ଅଟୋମେଟିକ୍ ଚାଲେ। ତେଣୁ ପଖାଳ ଖାଇବା ଦ୍ୱାରା ଆମର ଡାଇଜେଷ୍ଟିଭ୍ ସିଷ୍ଟମଟି ରେକ୍ଟିଫାଇ ହୋଇଥାଏ, ଇଣ୍ଟେଷ୍ଟାଇନ୍ଟି ମଧ୍ୟ ସୁସ୍ଥ ହୋଇଥାଏ। ଏକ। ଦୁଇରେ, ପଖାଳରେ ଯେଉଁ ଜିନିଷ ଗୁଡ଼ିକ ଅଛି, ମାଇକ୍ରୋ ମିନେରାଲ କହିଲି ମୁଁ, ଖାଲି ଗ୍ଲୁକୋଜ୍ ତ ଆପଣ କାର୍ବୋହାଇଡ୍ରେଟ୍ ଡାଇଜେସନ୍ ପରେ ଗ୍ଲୁକୋଜ୍ ହୁଏ। ତ କାର୍ବୋହାଇଡ୍ରେଟ୍ ଡାଇଜେସନ୍ ଗ୍ଲୁକୋଜ୍ ସହିତ ପଖାଳରେ ମଧ୍ୟ ଯେଉଁ ମାଇକ୍ରୋ ମିନେରାଲ ରହୁଛି, ପ୍ରଥମ କଥା ଆଇରନ୍। ଆଇରନ୍ର ପରିମାଣ ମଧ୍ୟ ପଖାଳରେ ବଢ଼ିଯାଇଥାଏ। ଭାତରେ ଯେତିକି ଆଇରନ୍ ଥାଏ, ଯେତେବେଳେ ପାଣିରେ ପଡ଼ିକି ରହେ, ସେଥିରେ ଯେଉଁ ମାଇକ୍ରୋବାୟୋଲୋଜିକାଲ ଆକ୍ସନ୍ ତିଆରି ହୁଏ, ସେଥିରେ ମଧ୍ୟ ଆଇରନ୍ ପରିମାଣ ବଢ଼ିଥାଏ ଏବଂ ଆଇରନ୍ ସଫିସିଏଣ୍ଟ ମିଳେ ଏବଂ ସୋଡ଼ିୟମ୍ ମଧ୍ୟ ଆପଣଙ୍କର ପରିମାଣ ମଧ୍ୟ ଠିକ୍ ଭାବରେ ବାଲାନ୍ସ ହେଇଥାଏ। ପୋଟାସିୟମ୍, କପର, ମ୍ୟାଙ୍ଗାନିଜ୍, ଜିଙ୍କ ଏସବୁ ଜିନିଷ ମଧ୍ୟ ପଖାଳରେ ଧୀରେ ଧୀରେ ବଢ଼ିଥାଏ ରାତିର ପାଣିରେ ପଡ଼ିବା ଦ୍ୱାରା। ଦ୍ୱିତୀୟ କଥା। ତୃତୀୟ କଥା, ଯେଉଁ ଆମର ଯେଉଁ ଇମ୍ୟୁନିଟି ପାୱାର, ଇମ୍ୟୁନିଟି ପାୱାର କିଏ ଡେଭଲପ୍ କରିଥାଏ ନା ଶ୍ୱେତ ରକ୍ତ କଣିକା। ଶ୍ୱେତ ରକ୍ତ ବଡ଼ିର ଦୁଇ ପ୍ରକାର କଣିକା ଅଛି, ଗୋଟେ ଲାଲ ରକ୍ତ କଣିକା, ଗୋଟେ ଶ୍ୱେତ ରକ୍ତ କଣିକା। ତେଣୁ ରକ୍ତ ଯେଉଁ ଦୁଇ ପ୍ରକାର, ନାଲି ରକ୍ତ ଏବଂ ଆଉ ଗୋଟେ ହେଉଛି ଧଳା ରକ୍ତ। ଯେଉଁ ଧଳା ରକ୍ତକୁ ଆମେ କହୁ ଶ୍ୱେତ ରକ୍ତ କଣିକା ବା ତାକୁ ହ୍ୱାଇଟ୍ ବ୍ଲଡ୍ ସେଲ୍ କରୁ। ସେଥିରେ ବିଭିନ୍ନ ପ୍ରକାର ସେଲ୍ ଥାନ୍ତି, ଯେମିତି ଇଓସିନୋଫିଲ୍ସ ହେଲା, ବାସୋଫିଲ୍ସ ହେଲା, ମନୋସାଇଟ୍ସ ହେଲା, ନ୍ୟୁଟ୍ରୋଫିଲ୍ସ ହେଲା, ମାଇକ୍ରୋଫାଜେସ୍। ଏମାନଙ୍କର ଖାଦ୍ୟ ପଖାଳରେ ରହିଛି। ଏଇ କରୋନା ସମୟରେ ଯେ ବିଭିନ୍ନ ଲୋକମାନେ ପଖାଳକୁ ନେଇକି ଟେଷ୍ଟ କଲେ ଏବଂ ପଖାଳ ଖାଉଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ଟେଷ୍ଟ କଲେ ଯେ ପଖାଳ ଖାଉଥିବା ବ୍ୟକ୍ତି ସାଧାରଣତଃ ଓଡ଼ିଶାର ଲୋକମାନଙ୍କ ଭିତରେ ଯେ ରୋଗ ପ୍ରତିରୋଧକ କ୍ଷମତା, ଯାହାକୁ ଆମେ ଇମ୍ୟୁନିଟି ପାୱାର କହୁ, ସେଥିରେ ଅଧିକ ଥିଲା, ଯେଉଁଥିପାଇଁ କି ଓଡ଼ିଶାରେ କମ୍ କରୋନା ହେଇଛି ଏବଂ କମ୍ ଲୋକ ମୃତ୍ୟୁବରଣ କରିଛନ୍ତି। ତେଣୁ ଯେଉଁମାନେ ପଖାଳ ଖାଉଛନ୍ତି, ତାଙ୍କର ଇମ୍ୟୁନିଟି ପାୱାର ବଢ଼ିଥାଏ, ତାଙ୍କୁ କୌଣସି ଭାଇରସ୍ ବ୍ୟାକ୍ଟେରିଆ ଏତେ ସହଜରେ ଆଟାକ୍ କରିପାରେ ନାହିଁ। ଏବଂ ଆଉ ଗୋଟେ ହେଉଛି ଷ୍ଟୋମାକର ଯେଉଁ ଶାନ୍ତତା, ଶୀତଳତା। ଆମେ ବିଭିନ୍ନ ପ୍ରକାର ପେଟ ଗରମ ହେଲେ ବିଭିନ୍ନ ପ୍ରକାର ରୋଗ ହୁଏ, ତ ପେଟକୁ ମଧ୍ୟ ଇଏ ଥଣ୍ଡା କରିଥାଏ। ଏବଂ ଏଭଳି ବହୁତ ଉପାଦାନ ଅଛି ଯେଉଁଥିପାଇଁ କି ଆମର ପଖାଳ ଆମେ ଖାଲି ଖାଉନା, ଆମର ଆରାଧ୍ୟ ଠାକୁର ଜଗତର ନାଥ ଜଗନ୍ନାଥ ଖାଆନ୍ତି। ଇଏ କାଳିଆ ରଜାଙ୍କର ଖାଦ୍ୟ, ଇଏ ପ୍ରଭୁ କୋଟିଏ କୋଟି କୋଟି ଲୋକଙ୍କର ମଉଡ଼ମଣି ଜଗନ୍ନାଥଙ୍କର ଖାଦ୍ୟ। ଏଇ ଯେଉଁ କଥା ଗୁଡ଼ିକ କରାଗଲା, ଇଏ ସବୁ ନର୍ମାଲ ଲୋକଙ୍କ ପାଇଁ କରାଗଲା। ଯେଉଁମାନଙ୍କ ଭିତରେ ଡାଇବେଟିସ୍ ଅଛି, ଡାଇବେଟିସ୍ ସାଧାରଣତଃ ଗୋଟେ ସୁଗାର ଜାତୀୟ ରୋଗ। ତେଣୁ ଯେଉଁମାନଙ୍କୁ ସୁଗାର ଜାତୀୟ ରୋଗ, ସେମାନେ ସାଧାରଣତଃ ବେଶୀ ସୁଗାର ଖାଇବା କଥା ନୁହଁ। ପଖାଳରେ ଅଧିକ ପରିମାଣର ସୁଗାର ଅଛି। ତେଣୁ ପଖାଳ ଆପଣ ଖାଇବେ, ପଖାଳର ପାଣି ବେଶୀ ଖାଇବେ, କିନ୍ତୁ ପଖାଳ କମ୍ ଖାଇବେ। ଯେଉଁଥିରେ କି ପଖାଳ ପାଣିରେ ବିଭିନ୍ନ ପ୍ରକାର ଦ୍ରବ୍ୟ ରହିଛି। ପଖାଳ କମ୍ ଖାଇବେ, ଯେତିକି ପରିମାଣରେ ଖାଇଲେ ଆପଣଙ୍କ ବଡ଼ିକୁ କ୍ୟାଲୋରି ଭ୍ୟାଲୁ ଆଡ଼ଜଷ୍ଟ ହେବ, ସେତିକି ଖାଇବେ। ଏବଂ ଯେଉଁମାନଙ୍କୁ ଥଣ୍ଡା ଜାତୀୟ ଜିନିଷ ଅଛି, ସେମାନେ ସାଧା ନର୍ମାଲ ପାଣି ପୂରେଇକି ଆପଣଙ୍କ ଭାତ ଖାଇପାରିବେ, ଘଣ୍ଟା 2 ଘଣ୍ଟା ପରେ ଖାଇପାରିବେ। ରାତିର ବାସି ପଖାଳ, ଏସନ୍ ଫୁଲିଆ ଯେଉଁମାନଙ୍କୁ ଅଛି, ଥଣ୍ଡା ଅଛି, କାଶ ଅଛି, କଫ୍ ଅଛି, ନାକରୁ ପାଣି ବହୁଛି, କାନରୁ ପାଣି ବହୁଛି, ଏମାନେ ଟିକେ କମ୍ ପଖାଳ ଖାଇବେ।